ଗରମ ଦିନ ହେବା ମାତ୍ରେ ସମସ୍ତେ ଲେମ୍ବୁ ପାଣି ପିଇବାକୁ ଲାଗି ପଡ଼ନ୍ତି, କାରଣ ଲେମ୍ବୁ ପାଣି ପିଇବା ଦ୍ୱାରା ଆମ ଶରୀରକୁ ବହୁତ ଆରାମ ମିଳିଥାଏ। ଲେମ୍ବୁରେ ଏଭଳି କିଛି ତତ୍ତ୍ୱ ଭରି ହୋଇ ରହିଥାଏ, ଯାହା ଆମ ଶରୀରକୁ ରୋଗରୁ ମୁକ୍ତି କରିବା ପାଇଁ ବହୁତ ପ୍ରକାର ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଲେମ୍ବୁର ଚା ପିଇବା ଦ୍ୱାରା ଆମ ଶରୀର କେଉଁ ସବୁ ରୋଗରୁ ଲଢ଼ିବା ପାଇଁ ସାହାଯ୍ୟ କରେ। ଲେମ୍ବୁର ଚା ପିଇବା ଦ୍ୱାରା ଏମିତି କିଛି ରୋଗ ଅଛି ଯାହା ଆମ ଶରୀରରେ କେବେ ମଧ୍ୟ ଦେଖାଦିଏ ନାହିଁ।
ସବସ୍କ୍ରାଇବ୍ କରନ୍ତୁ ଆୟୁର୍ବେଦିକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ ଏବଂ କିଛି ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲ ଦ୍ୱାରା।
ଫ୍ରେଣ୍ଡସ୍, ଖରାଦିନେ ସାଧାରଣତଃ ଝାଡ଼ା, ବାନ୍ତି ଏବଂ ହଇଜା ଭଳି ରୋଗ ପ୍ରତ୍ୟେକ ଲୋକଙ୍କୁ ହୋଇଥାଏ। କିନ୍ତୁ ଆପଣ ଯଦି ପ୍ରତିଦିନ ଲେମ୍ବୁର ଚା ପିଉଛନ୍ତି, ତାହେଲେ ଏହା ପିଇବା ଦ୍ୱାରା ଆପଣଙ୍କ ଶରୀରରେ ଝାଡ଼ା, ବାନ୍ତି ଏବଂ ହଇଜା ଭଳି ରୋଗ କେବେ ବି ଆସିବ ନାହିଁ। ଏବଂ ଏହା ସହିତ ଆପଣଙ୍କର ଯଦି ପେଟ ଜନିତ କିଛି ବି ସମସ୍ୟା ଥାଏ, ତେବେ ଆପଣ ଲେମ୍ବୁର ଚା ପିଇବା ଦ୍ୱାରା ଆପଣଙ୍କର ସେ ସମସ୍ୟା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯିବ। ଫ୍ରେଣ୍ଡସ୍, ଆପଣ ପ୍ରତିଦିନ ଗୋଟେ ସସ୍ପେନ୍ରେ କିଛି ପାଣି ନିଅନ୍ତୁ ଏବଂ ଏଥିରେ ଚା, ଚିନି, ଲୁଣ ଏବଂ ଲେମ୍ବୁ ଚିପୁଡ଼ି ଏହାକୁ ଭଲ ଭାବରେ ସିଝାଇ ଦିଅନ୍ତୁ ଏବଂ ଏହି ଲେମ୍ବୁର ଚାଟିକୁ ଆପଣ ପ୍ରତିଦିନ ପିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ପ୍ରତିଦିନ ଲେମ୍ବୁର ଚା ପିଉଛନ୍ତି, ତେବେ ଆପଣଙ୍କ ଶରୀରରେ କେବେ ଝାଡ଼ା, ବାନ୍ତି ଏବଂ ହଇଜା ଭଳି ରୋଗ ହେବ ନାହିଁ ଏବଂ ଆପଣଙ୍କର ପେଟ ଜନିତ ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂରେଇ ଯିବ। ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହିତ ନିଶ୍ଚିନ୍ତ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କର ଯଦି କିଛି ଡାଉଟ୍ ଥାଏ, ତେବେ ଆମର ଏହି କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଟପିକ୍ରେ। ବାଏ ବାଏ, ନମସ୍କାର, ଟେକ୍ କେୟାର।